ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ। ଦର୍ଶକ ବନ୍ଧୁ, ଦୁନିଆରେ ରହିଥିବା ପ୍ରତ୍ୟେକ ବ୍ୟକ୍ତି, ଜୀବଜନ୍ତୁଙ୍କର ବି କିଛି ନା କିଛି ନାମ ରହିଥାଏ। ନାମରୁ ହିଁ ଦୁନିଆର ବ୍ୟକ୍ତିର ପରିଚୟ ମିଳିଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କର ନାମରେ କିଛି ନା କିଛି ଅର୍ଥ ରହିଥାଏ। ତ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କି ଏସ୍ ନାମର ବ୍ୟକ୍ତିଙ୍କ ବିଷୟରେ କିଛି ଖାସ୍ କଥା, ଯାହାକୁ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଏସ୍ ନାମର ବ୍ୟକ୍ତିଙ୍କ ସ୍ୱଭାବ ବିଷୟରେ କଥା ହେଲେ ଜାଣି ନିଅନ୍ତୁ, ଯେପରି ସିଂହ ଝାମ୍ପ ମାରିବା ପୂର୍ବରୁ ଯେପରି ଗୋଟେ ପାଦ ପଛକୁ ଚାଲି ଯାଇଥାଏ, ସେହିପରି ଜୀବନ ଆପଣଙ୍କୁ ପଛକୁ ଟାଣିବାକୁ ଚେଷ୍ଟା କରିଥାଏ। ତେବେ ଆପଣ ବି ଅଧିକ ଶକ୍ତିଶାଳୀ ହୋଇ ବି ଆଉ ଏକ ପାଦ ଆଗକୁ ବଢ଼ିଥାନ୍ତି। ଏସ୍ ନାମର ବ୍ୟକ୍ତି କଠିନ ସ୍ଥିତିରେ ରାସ୍ତା ଖୋଜିବା ବଦଳରେ ନିଜର ନୂଆ ରାସ୍ତା ବନାଇଥାନ୍ତି। ଏମାନଙ୍କୁ କାହାର ସହାନୁଭୂତିର ଆବଶ୍ୟକ ପଡ଼େ ନାହିଁ। ଏମାନେ ସିଂହ ସମାନ ହୋଇଥାନ୍ତି, ଯେପରି ଜଙ୍ଗଲରେ ସିଂହ ଗର୍ଜନ କରିଥାଏ, ଠିକ୍ ସେହିପରି। ଏମାନେ କାହା ସହ ଶତ୍ରୁତା ରଖିବାକୁ ପସନ୍ଦ କରନ୍ତି ନାହିଁ। ଆଉ ଏମାନେ ନିଜ ପରିଚୟ ନିଜେ ସୃଷ୍ଟି କରିଥାନ୍ତି। ଏମାନେ ନିଜର ଛବି ଏମିତି ପ୍ରସ୍ତୁତ କରିଥାନ୍ତି କି ଯେଉଁ ସ୍ଥାନକୁ ଯାଇଥାନ୍ତି ସେଠାରେ ନିଜ ଛାପ ପକାଇ ଦେଇଥାନ୍ତି। ଆଉ ଏମାନେ ଦୁନିଆରେ ଅଲଗା ପରିଚୟ ଓ ନିଜର ଖ୍ୟାତି ଓ ସମ୍ମାନ ସୃଷ୍ଟି କରିଥାନ୍ତି। ଏମାନେ ନିଜର ଯଶ ଏବଂ ଖ୍ୟାତିର ଅଧିକାରୀ ହୋଇଥାନ୍ତି। ଆଉ ଏମାନେ ନିଜର ଯଶ ପାଇଁ ବହୁତ କିଛି କରିଥାନ୍ତି। ଏହି ନାମର ବ୍ୟକ୍ତି ନିରନ୍ତର ପରିଶ୍ରମ କରିଥାନ୍ତି। ଗୋଟିଏ ଦିନ ନିଜର ନାମ ଦୁନିଆରେ ବିଖ୍ୟାତ କରିଥାନ୍ତି। ଏମାନଙ୍କୁ ତାଙ୍କ ନାମରେ ଦୁନିଆ ଜାଣିଥାଏ। ଏମାନେ ଅନେକ ବ୍ୟକ୍ତିଙ୍କ ମଧ୍ୟରୁ ଗୋଟିଏ ହୋଇଥାନ୍ତି। ଆଉ ଏହି ଲୋକ ସେଲ୍ଫମେଡ୍ ହେବା ସହ ନିଜ ବଳରେ ସବୁକିଛି ପାଇଥାନ୍ତି। ଏମାନେ ଦେଖାଇ ହେବାରେ ପସନ୍ଦ କରନ୍ତି ନାହିଁ। ଆଉ ଏମାନଙ୍କର ସ୍ୱଭାବ ବହୁତ ଭଲ ହେବା ସହ ବିଶ୍ୱସନୀୟ ହୋଇଥାଏ। ଏମାନଙ୍କର ସମ୍ପର୍କରେ ଯିଏ ଆସିଥାନ୍ତି ତାଙ୍କୁ ସେ ନିଜର କରିଥାନ୍ତି। ଆଉ ଏମାନେ ଦେଖିବାକୁ ଖୁବ୍ ସୁନ୍ଦର, ବୁଦ୍ଧିମାନ ଏବଂ ଆକର୍ଷକ ମଧ୍ୟ ହୋଇଥାନ୍ତି। ଏସ୍ ନାମର ବ୍ୟକ୍ତିଙ୍କ ଏମାନଙ୍କ ଶ୍ରେଷ୍ଠ ଏବଂ ସମ୍ମାନିତ ବ୍ୟକ୍ତି ହେବାର ଇଚ୍ଛା ବହୁତ ଅଧିକ ରହିଥାଏ। ସୋସିଆଲ ଲାଇଫରେ ଏମାନେ ହସ ହସ ମୁହଁ ଏବଂ ସହଜରେ ମିଶି ଯାଉଥିବା ଲୋକଙ୍କ ଭଳି ହୋଇଥାନ୍ତି। ଏମାନେ ବହୁତ ରଚନାତ୍ମକ ହୋଇଥାନ୍ତି। ଏମାନେ କାହାର ଅଧୀନରେ ରହି କାମ କରନ୍ତି ନାହିଁ। ନିଜ ଲାଇଫର ନିଷ୍ପତ୍ତି ବୁଦ୍ଧିମାନର ସହ ନେଇଥାନ୍ତି। କଥା କହିବାର ଶୈଳୀରେ ଅନ୍ୟକୁ ଆକର୍ଷିତ କରିଥାନ୍ତି। ଯେ କେହି ବି ଏମାନଙ୍କର କଥା କହିବାର ଶୈଳୀ ଦେଖି ଫ୍ୟାନ୍ସ ହୋଇଯାଇଥାଏ। ଏମାନେ କାହା ବିଷୟରେ ଭୁଲ କୁହନ୍ତି ନାହିଁ, କାହା ଲାଇଫରେ ହସ୍ତକ୍ଷେପ କରନ୍ତି ନାହିଁ। ତ ଦର୍ଶକ ବନ୍ଧୁ, ସହଜ କରିବାରେ ବନ୍ଧୁମାନଙ୍କୁ ମଧ୍ୟ ଏମାନେ ଆଗରେ ରହିଥାନ୍ତି। ଏମାନଙ୍କ ହୃଦୟରେ ଥାଏ ତାହା କହିଥାନ୍ତି, ଯାହା ବି ହୃଦୟରେ ଥାଏ ସେସବୁ କହିଥାନ୍ତି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦୋସ୍ତ।